ଯେହେତୁ ବିଜୟ ମହାପାତ୍ର ବିଜେଡି ଫର୍ମେସନ ଗୋଟେ କି ଭୂମିକା ନେଉଥିଲେ, ମୁଖ୍ୟ ଭୂମିକା, ସିଏ ତ ସେତେବେଳେ ସୁପର ଚିଫ୍ ମିନିଷ୍ଟର ଥିଲେ ବିଜୁ ପଟ୍ଟନାୟକ ଶାସନରେ। ତେଣୁ ତାଙ୍କର କ୍ଷମତା ସଂକୁଚିତ ହୋଇଛି, ବୟସ ବଢ଼ି। ତା ସତ୍ତ୍ୱେ ଯେହେତୁ ଅଧିକାଂଶ ବିଜୁ ପ୍ରେମୀ, ବହୁତ ସିନିୟର ଲୋକ ତାଙ୍କ ସେ ଅଛନ୍ତି। ଦେଖିବେ ମଣ୍ଡପ ଆଗୁଛି, ଦେଖିବେ ଗୋଟେ ଭାଇବୁଲ ମିଟିଂ। ଏ ମିଟିଂଟା ଦେଖିବେ, ଦେଖିବାର ଇମ୍ପାକ୍ଟ ପଡ଼ିବ। ଏବଂ ଯଦି ମାନେ ପ୍ରକୃତରେ ପଲିଟିକାଲ ପାର୍ଟି ହିସାବରେ କାଟାଲିଷ୍ଟ ରୋଲ୍ ଆଗକୁ ବଢ଼ନ୍ତି, ତାହେଲେ ବିଜେଡ଼ିର ନିଶ୍ଚୟ କ୍ଷତି ହେବ। ଏବଂ ଦେଖିବେ ମୁକିମଙ୍କର ସ୍ୱଭାବ ଦେଖିଲେ, ମୁକିମଙ୍କ ସଭାରେ ସିଏ ସେଣ୍ଟ୍ରାଲି ସେ ଜଣେ ଲୋକ, ଏଠି ଯେହେତୁ ଗୁଡ଼େ ଲୋକ ଅଛନ୍ତି, ଆପଣ ଦେଖିବେ ଆଜି ପ୍ରଯୋଗ ତ୍ରିପାଠୀ ଅଛନ୍ତି, ପ୍ରସନ୍ନ ପାଟଶାଣୀ ଅଛନ୍ତି। ପଲିଟିକାଲ ରିଲିଭାଣ୍ଟ କାହାର କମିଛି ବଢ଼ିଛି ବଡ଼ କଥା ନାହିଁ, କିନ୍ତୁ ଯେଉଁମାନେ ଭାଇବୁଲ ଲୋକ, ଯାହାଙ୍କ ଓଡ଼ିଶା ପଲିଟିକ୍ସରେ ଫେସ୍ ଅଛି, ଆଇଡେଣ୍ଟିଟି ଅଛି, ଯେହେତୁ ବହୁତ ଲୋକ ଅଛନ୍ତି, ଯଦି ମାନେ ପଲିଟିକାଲ ପାର୍ଟି କରନ୍ତି କିମ୍ବା କରିବା ପାଇଁ କାର୍ଯ୍ୟକ୍ରମ କରନ୍ତି, ନିଶ୍ଚିନ୍ତ ଭାବରେ ବିଜେଡ଼ିର ବଡ଼ କ୍ଷତି ହେବ ଏବଂ ଏମାନଙ୍କର ପଲିଟିକାଲ ଫୋର୍ସ ବାହାରିବେ। ଆପଣ ଦେଖିବେ ୟୁପିରେ, ବିହାରରେ ବହୁତ ରିଜନାଲ ପାର୍ଟି ଅଛି, ଯେଉଁମାନେ ଭୋଟ ସେୟାର ନେଉଛନ୍ତି, ଭୋଟ ଭାଙ୍ଗୁଛନ୍ତି। ଓଡ଼ିଶାରେ ଗଣତନ୍ତ୍ର ପରିଷଦ ହେଇଥିଲା, ଓଡ଼ିଶାରେ ଜନକଂଗ୍ରେସ ହେଇଥିଲା, ବହୁତ ପ୍ରକ୍ରିୟା ହେଇଥିଲା। ବହୁତ ଦିନ ହେଲା ବିଜେଡି, କଂଗ୍ରେସ, ବିଜେପିର ମୋନୋପୋଲି ରହିଛି। ଯଦି ଏମାନେ ପଲିଟିକ୍ସ କରନ୍ତି, ମୁକିମ ବି ତାଙ୍କ କାମ ଧାରା ବଜାୟ ରଖନ୍ତି, ଓଡ଼ିଶା ପଲିଟିକ୍ସରେ ବିଜେଡି, କଂଗ୍ରେସ, ବିଜେପିର ମୋନୋପୋଲି ଭାଙ୍ଗିବ ଏବଂ ଯେଉଁମାନେ ବିଭିନ୍ନ ଦଳରେ ଅଣଦେଖା ହେଇ ଅଛନ୍ତି, ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ରାଜନୈତିକ ସାମର୍ଥ୍ୟ ଅଛି, ସେମାନେ ସ୍କୋପ୍ ପାଇବେ ଏବଂ ଏଇଟା ବେଶୀ ଭାଇବୁଲ ହେବ ଏବଂ ବହୁତ ଲୋକ ପୁଣି ଫେରିବେ। ଏ ବର୍ଷ ଯେଉଁମାନେ ଆଜି ନେତା ହେଇଛନ୍ତି, ଆଙ୍କର ଯେଉଁମାନେ ପନିପରିବା ଦେଉଥିଲେ, ବେଗ ବହୁତ ବୋଲହା କରୁଥିଲେ, ସେ ମନ୍ତ୍ରୀ ହେଇ ରିଟାୟାର୍ଡ ହେଇସାରିଲେଣି। ଏଇଟା ରାଜନୀତି ବଡ଼ କଥା। କିନ୍ତୁ ଏତେ ସଂଖ୍ୟାରେ ଯଦି ବିଜୁ ପଟ୍ଟନାୟକ, ଯେଉଁମାନେ ବିଜୁ ପ୍ରେମୀ, ବିଜୁ ଆସି ପ୍ରଶ୍ନ କରି ଏକାଠି ହୁଅନ୍ତି, ତାହେଲେ ବିଜେଡ଼ିର କ୍ଷତି ହେବ ଏବଂ ଭାଇବଲ ଫୋର୍ସ ଏବଂ ଗଣତି ହେବେ। ସେମାନେ ଆଜି ବହୁତ କରେଇଲେ। ଖଇରାତି ଆରମ୍ଭ କରି ଯେଉଁମାନେ ବିଜୁ ପଟ୍ଟନାୟକ ଡ୍ରାଇଭର ଥିଲେ, ରୋଷେଇ କରୁଥିଲେ, ସେ ଲୋକଙ୍କୁ ଆଣିଲେ, ଫେଲିସିଟେଟ୍ କଲେ। ବିଜୁ ଲିଗାସି ଏନକ୍ୟାସ୍ କରିବେ ସେ ଦିଗରେ କାର୍ଯ୍ୟକ୍ରମ କଲେ। ସୌମ୍ୟ ପଟ୍ଟନାୟକ ଭଳିଆ ଲୋକ ଅଛନ୍ତି, କ'ଣ ବହୁ ଏକ୍ସ ଏମଏଲଏ ଆସିଛନ୍ତି, କିଛି ଏମଏଲଏ ଆସିଛନ୍ତି। ତେଣୁ ସେମାନେ ଚାହିଁଲେ ତ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଫରକଟା ହେଉଛି, ବିଜୁ ପଟ୍ଟନାୟକଙ୍କର ସାଧାରଣ ଲୋକ ସାଙ୍ଗେ, ଡ୍ରାଇଭର ସାଙ୍ଗେ, ରିକ୍ସାବାଲା ସାଙ୍ଗରେ, ୱାର୍କର ସାଙ୍ଗରେ ଯେଉଁ ଇମୋସନ ଥିଲା, ନବୀନ ପଟ୍ଟନାୟକ ପୁରା ବିଜୁ ପଟ୍ଟନାୟକ ବିପରୀତ। ସେ ମନ୍ତ୍ରୀ ସାଙ୍ଗେ କଥା ହେବେନି, ଏମଏଲଏ ସାଙ୍ଗେ କଥା ହେବେନି, କାହାକୁ ଟ୍ରଷ୍ଟ ନେବେନି। ବିଜୁ ପଟ୍ଟନାୟକ ନିଜ କର୍ମୀ ପାଇଁ ବାଜି ଲଗେଇଦେବେ ସବୁ। ଆଜି ବହୁତ ବକ୍ତା ସେ କହିଛନ୍ତି। ତେଣୁ ଯେତେବେଳେ ବିଜୁଙ୍କ ସ୍ମୃତି ଉଜାଗର ହେବ ଏବଂ ନବୀନଙ୍କ ଚରିତ୍ର ହେତୁ ପୁରା ଓଲଟା, ସେଇଟା କ୍ଷତିକାରକ ହେଇପାରେ। ଏବଂ ଯଦି ଏମାନେ ପ୍ରକୃତରେ ଷ୍ଟିକ୍ କରନ୍ତି, ପଲିଟିକାଲ ପାର୍ଟି କରିବା, ଗ୍ରୋ କରନ୍ତି, ଟାଇମ୍ ଅଛି, ତାହେଲେ ବିଜେଡି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ବିଜେଡି, ନବୀନ ପଟ୍ଟନାୟକ ବହୁତ ପ୍ରାଇସ୍ ଦେବେ। ତ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଜୋର। ତାଙ୍କର ତ ଇଚ୍ଛାଟା ସେୟା କରିବା କଥା, କିନ୍ତୁ ସେ କହୁନାହାନ୍ତି ଟେକ୍ନିକାଲି। କିନ୍ତୁ ପ୍ରାକ୍ଟିକାଲି ଯେଉଁ ହେଉଛି ସମାବେଶ, ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଲୋକ ଆସନ୍ତି, ବହୁ ଭେଟରାନ ଲୋକ, ବହୁ ପୁରୁଣା ଲୋକ ଡକେଇଛନ୍ତି। ସେମାନେ କିଛି ନ କଲେ ଯଦି ଯେଉଁ ଫୋର୍ସ ଦିଲ୍ଲୀପ ରାୟ ବ୍ୟାକିଂ କରନ୍ତି, ଯେଉଁ ଫୋର୍ସରେ ଆରମ୍ଭ କରିଛନ୍ତି, କଲେ ନିଶ୍ଚିତ ଭାବରେ ସେମାନେ ଗୋଟେ ଓଡ଼ିଶାରେ ଭାଇବୁଲ ହେଇପାରିବ ଏବଂ ତାଙ୍କ ଶକ୍ତି ଗୋଟେ ଗଣତି ହେଇପାରିବ ଏବଂ ସେ ରାଜନୀତିରେ ଓଡ଼ିଶାରେ ପ୍ରଭାବ ବିସ୍ତାର କରିପାରିବେ।
କିନ୍ତୁ ବିଜୁ ଜନତା ଦଳ କହୁଛି ଯେ କୌଣସି ପ୍ରଭାବ ପଡ଼ିବନି।
ଆଉ ସିଏ ତ କିଛି, ସିଏ ଯେତିକି ଲୋକ ନେଇଛନ୍ତି କଂଗ୍ରେସ ବିଜେପିରୁ, ସେ ତ ପୁରା ବ୍ରୋକରକୁ ଦେଇଦେଲେଣି। ଯେଉଁମାନେ ବିଜୁ ଲିଗାସି ସାଙ୍ଗେ ନଥିଲେ, ବିଜୁ ପଟ୍ଟନାୟକ ଥିଲେ, ପୁରୁଣା କଂଗ୍ରେସିଆ, ପୁରୁଣା ଦଲାଲ, ସେ ସବୁ ବିଜେଡି ନେତା ହେଇଗଲେଣି। କଂଗ୍ରେସ ଲୋକ ବିଜେଡ଼ିରେ ପଶିଗଲେଣି। ତେଣୁ କଂଗ୍ରେସ ଲୋକ ଗୁଡ଼େ ବିଜେଡ଼ି ପଶିଗଲେଣି, ବିଜେଡ଼ି ଲୋକ ପୁଣି ବାହାରି ଆସିବେ। ତେଣୁ କୋଉ ଆଗରୁ ଏକାଠି ହେଇପାରେ ନାହିଁ। ବିଜେଡ଼ି ଯେତିକି ଷ୍ଟକ୍ ନେଇଥିଲା ତାଙ୍କୁ ଥଇଥାନ କରିପାରିବେ କି? ବିଜେଡ଼ି ଲୋକ ବାହାରିଲେ ଦେଖି ଆହୁରି ବାହାରିବେ। ବିଜେଡ଼ି ଯେହେତୁ ବିଜେପି ପାଇଁ ବନ୍ଧା ପଡ଼ିଛି, ଯଦି ବିଜେଡ଼ି ବିଜେପି ପାଇଁ ବନ୍ଧା ନ ପଡ଼ି କାର୍ଯ୍ୟ କରନ୍ତା, ସେମାନେ ସେକେଣ୍ଡ ଦଳ ହିସାବରେ ସେମାନେ କ୍ଷମତା ଯିବା କଥା, ସେମାନେ କ୍ଷମତା ଯାଇପାରିବେ। କିନ୍ତୁ ସେମାନଙ୍କୁ ଯେଉଁ ବିଜେପି ତାଙ୍କ ଶଙ୍ଖିଟାକୁ ଧରିଦେଇଛି, ବେକଟାକୁ, ସେ ହଲି ପାରୁନାହାନ୍ତି। ତେଣୁ ଅଲଗା ସ୍କୋପ୍ ରହିଛି, ଅଲଗା ପଲିଟିକାଲ କାମ କରିପାରିବେ।